କ'ଣ ପାଇଁ ମୁଁ ଲଣ୍ଡନ କ୍ୟାଫେ କହୁଥିଲି, ଆପଣ ଦେଖନ୍ତୁ। ଏଇଥିପାଇଁ ମୁଁ କହୁଥିଲି ଲଣ୍ଡନ କ୍ୟାଫେ। ମା, ଲଣ୍ଡନ କ୍ୟାଫେର ଚାର୍ମଟା କ'ଣ ପୁରା ଅଲଗା ପ୍ରକାର ହେଇଛି। ଏଇଠି ପୁରା ସିଟିଂ ବସିପାରିବେ ଏଇଠି, ଆ ଭିତରେ ବି ଖାଇପାରିବେ ବସିକି। ଏଇଟା ଗୋଟେ ଡିଜାଇନ୍ ହେଇଛି। ଓହୋ ଭାଇ, ବନ୍ଧୁ, ମାଇଣ୍ଡ ବ୍ଲୋଇଂ। ଲଣ୍ଡନ କ୍ୟାଫେ ପୁରା ଏଗୁରା ଲାଇଟିଂ ହବ, ଲାଇଟିଂ ପୁରା ଅଲଗା ଫେର ସିଡ଼ି ଚଢ଼ା ହେଉଛି। କଟକରେ ମୁଁ ଦେଖେଇବି ଆପଣଙ୍କୁ ଲଣ୍ଡନ। ସେଇଟା ହେଇଥାନ୍ତା। ଏ ଜାଗାଟା କୋଉଠି, କମେଣ୍ଟ ସେକ୍ସନରେ। ସ୍କୁଟିରେ କିଏ ଲଣ୍ଡନ ଯାଇଥିବ? କଟକ ବିଷୟରେ ଏତେ ଭଲ ଭଲ ଭିଡ଼ିଓ କରିକି ବି ଲାଇକ୍ ଆଉ ସବସ୍କ୍ରାଇବ୍ ନାହିଁ କଟକରେ। ପୁରା ଭିଡ଼ିଓଟାକୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କଟକର ଆହୁରି ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଛଡ଼ା ହେବ, ପୁରା ଟପ୍ ଲେଭେଲ୍ ଭିଡ଼ିଓ। ଜୋତା ରେଡ଼ି, ପ୍ୟାଣ୍ଟ ରେଡ଼ି, ଘଣ୍ଟା ରେଡ଼ି, ସାର୍ଟ ରେଡ଼ି, ଗାଡ଼ି ଚାବି ବି ରେଡ଼ି ହେଲା। ଅବିକା ଆମେ ବାହାରିବା ଲଣ୍ଡନ ରେଡ଼ି ହେଇକି। ହ୍ୟାଲୋ ଗାଇସ୍, ଅବିକା ରେଡ଼ି ହେଇଯାଇଛି ଆମେ ଲଣ୍ଡନ ଯିବା ପାଇଁ। ପୁରା ରେଡ଼ି, ଗେଟଅପ୍ ପୁରା ଦେଖୁଥିବେ, ପୁରା ଫିଟିଂ ଫାଟିଂ ହେଇକି। କଟକରେ ମୁଁ ଦେଖେଇବି ଆପଣଙ୍କୁ ଲଣ୍ଡନ। ଅନୁଭବ ଭାଇ ଆମ ଲଣ୍ଡନ ବୁଲିକି ଲଭ୍ ଇନ୍ ଲଣ୍ଡନ କରିକି ଆସିଲେ। ଅବିକା ଆମେ ଯିବା କଟକରେ, ଅବିକା ଲଣ୍ଡନ ଦେଖେଇବି, କଟକ ଭିତରେ ଲଣ୍ଡନ। ଅବିକା ଘରୁ ବାହାରିବା, ଗାଡ଼ି ଅବିକା ବାହାରିବ, ବାହାରିକି ଆମେ ଆରାମସେ ଯିବାକୁ ଯିବା। ଚାଲନ୍ତୁ। ଏ ଜାଗାଟା କୋଉଠି? ଏ ଜାଗାଟା କୋଉଠି, କମେଣ୍ଟ ସେକ୍ସନ। ସ୍କୁଟି ନେଇକି ଯାଉଛି ଅବିକା ଲଣ୍ଡନ। କଟକର ଲଣ୍ଡନ ବୁଲିବାକୁ ସ୍କୁଟି ନେଇକି ଯାଉଛି। ସ୍କୁଟିରେ କିଏ ଲଣ୍ଡନ ଯାଇଥିବ? ସ୍କୁଟି ଲଣ୍ଡନ, ଲଣ୍ଡନ ସ୍କୁଟି ନେଇକି। ଗାଇସ୍, ମୁଁ ଯେଉଁ ଆପଣଙ୍କୁ କହୁଥିଲି କି ଲଣ୍ଡନ ଯିବି, ମୁଁ ଅଲରେଡ଼ି ଲଣ୍ଡନରେ ଆସିକି ପହଞ୍ଚି ଯାଇଛି। ଇଏ ହେଉଛି କଟକର ଲଣ୍ଡନ, ପଛରେ ଅଛି ମୋର ଲଣ୍ଡନ କ୍ୟାଫେ। କାହିଁକି ତା ନାଁ ଲଣ୍ଡନ କ୍ୟାଫେ ଆଉ ମୁଁ କାହିଁକି କହୁଥିଲି ଲଣ୍ଡନ, ସେଇଟା ମୁଁ ଆପଣଙ୍କୁ ଗଲା ପରେ ଉପରକୁ ପୁରା ଡିଟେଲ୍ସ ଦେଖେଇବି। ଆପଣ ଉପରକୁ ଗଲେ ହିଁ ଜାଣିପାରିବେ ଡିଟେଲ୍ସ। ଆର ନାଁ ହେଉଛି ରୁଫଟପ୍ ଲଣ୍ଡନ କ୍ୟାଫେ। ଏଇଟା ଆମ ତ୍ରିଶୁଳିଆ ବ୍ରିଜ୍ କ୍ରସ୍ କରିବେ ତ, କଟକ ତ୍ରିଶୁଳିଆ ବ୍ରିଜ୍ କ୍ରସ୍ କରିବେ, କଲା ପରେ ଠିକ୍ ବ୍ରିଜ୍ କ୍ରସ୍ କରିବେ ତ 100 ମିଟର ରୋଡ଼ ଏପଟେ। ଆପଣ ସେପଟୁ ଧର ଆସୁଛନ୍ତି, ଆପଣଙ୍କ ରାଇଟ୍ ସାଇଡ଼୍ରେ ପଡ଼ିବ। ଟର୍ନ ନେଇକି ଆଗରୁ ଆସିଲେ ଏପଟୁ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଏଇ ଯେଉଁ ମଲ୍ଟା ଅଛି, କ୍ୟାଫେଟା ତା ଉପରେ ହିଁ ଅଛି ପୁରା ଏଇଠି ଲଣ୍ଡନ କ୍ୟାଫେ। ଅବିକା ଚାଲିଲି ଭିତରକୁ, ଏଣ୍ଟ୍ରି ଭିତରକୁ ଯିବା ଉପରକୁ। ଏଇପଟେ ତା ସିଡ଼ି, ସିଡ଼ି ଦେଇକି ଉପରକୁ ଯିବା। ଭିତରକୁ ଗଲା ପରେ ଉପରେ ମୁଁ ଦେଖେଇବି କ'ଣ କେମିତି ପ୍ରାଇସ୍, କ'ଣ କେମିତି। ଫେର ସିଡ଼ି ଚଢ଼ୁଛି, ଫେର ସିଡ଼ି ଚଢ଼ା ହେଉଛି। ଏଟା କ୍ୟାଫେର ସିଡ଼ି, ଲଣ୍ଡନ କ୍ୟାଫେ। ଯିବା ଉପରକୁ। ବଢ଼ିଆ ହେଇଛି। ଓହ, ବଢ଼ିଆ କରିଛି ରେ ଭାଇ। କ୍ୟାଫେର ଉପରେ ପହଞ୍ଚିଗଲୁ। ଲେଖା ହେଇଛି ରୁଫଟପ୍ ଲଣ୍ଡନ। ଲଣ୍ଡନର ପିକ୍ଚର ପୁରା ପୁରା ରହିଛି ଏଠି। ଏବେ ଆସିକି ପହଞ୍ଚି ଯାଇଛ ପୁରା କ୍ୟାଫେ ଉପରେ। ପଛରେ ଦେଖୁଛ, ଏଇଠି ଡିଜାଇନ୍ ହେଇଛି ଲଣ୍ଡନର, ସବୁ କିଛି ଅଛି। ଏଇଟା ହେଉଛି ଲଣ୍ଡନ କ୍ୟାଫେର ପୁରା ଆଉ ଗୋଟେ ପିକ୍ଚର। ହୁକା, ମକଟେଲ, ଚିକେନ। ଇଏ ଲଣ୍ଡନ କ୍ୟାଫେର ଉପର ପୁରା ପୁରା ନାଇସ୍। ଦେଖିପାରୁଥିବେ ଲଣ୍ଡନ କ୍ୟାଫେର ଚାର୍ମଟା କ'ଣ ପୁରା ଅଲଗା ପ୍ରକାର ହେଇଛି। ଏଇଠି ପୁରା ସିଟିଂ ବସିପାରିବେ ଏଇଠି। ଏ ଝୁମର ଲାଗିଛି ଲାଇଟିଂ ପାଇଁ। ଓହ ଭାଇ, ବହୁତ ବଢ଼ିଆ ହେଇଛି। ଓପନ୍ ପ୍ଲେସ୍ରେ ଏଇଠି ମକଟେଲ୍ ଦିଆହେଉଛି। ଓପନ୍ ପ୍ଲେସ୍ରେ ଏଠି ମକଟେଲ୍ ଦିଆହେଉଛି ଏଠି। ବହୁତ ବଢ଼ିଆ ହେଇଛି, ମାଇଣ୍ଡ ବ୍ଲୋଇଂ। ହେଲେ ଏଇଗୁଡ଼ା ସବୁ ଲାଇଟ୍ ଜଳିବ ପୁରା, ଏଗୁଡ଼ା ଲାଇଟିଂ ହବ, ଲାଇଟିଂ ପୁରା ଅଲଗା ପ୍ରକାର ହେଇଛି, ମାଇଣ୍ଡ ବ୍ଲୋଇଂ। କ'ଣ ପାଇଁ ମୁଁ ଲଣ୍ଡନ କ୍ୟାଫେ କହୁଥିଲି, ଏଇ ଦେଖନ୍ତୁ, ଇଏ ହେଉଛି ଲଣ୍ଡନ କ୍ୟାଫେର ମଜା। କ'ଣ ପାଇଁ ମୁଁ ଲଣ୍ଡନ କ୍ୟାଫେ କହୁଥିଲି, ଆପଣ ଦେଖନ୍ତୁ। ଏଇଥିପାଇଁ ମୁଁ କହୁଥିଲି ଲଣ୍ଡନ କ୍ୟାଫେ। ମାଇଣ୍ଡ ବ୍ଲୋଇଂ ପା, ପୁରା ମାଇଣ୍ଡ ବ୍ଲୋଇଂ। ଏଠି ମକଟେଲ୍ କାଉଣ୍ଟର, ଏଇଟା ମକଟେଲ୍ କାଉଣ୍ଟର, ବସିକି ଆରାମସେ ଟିକେ ପିଆ ପିଇ କରିପାରିବେ। ବହୁତ ବଢ଼ିଆ ହେଇଛି। ରାତିର ଲାଇଟିଂ ଅଲଗା ପ୍ରକାର। ସିଆଡ଼େ ବି ଟିକେ ଦେଖେଇଦେବା ପୁରା। ଏଇଟା ହେଉଛି କାଉଣ୍ଟର, ଲଭ୍ ଡିଜାଇନ୍ ହେଇଛି ଏଠି। ଆ ଭିତରେ ବି ବସିକି ଖାଇପାରିବେ, ଆ ଭିତରେ ବି ଖାଇପାରିବେ ବସିକି। ଏଇଟା ଗୋଟେ ଡିଜାଇନ୍ ହେଇଛି। ଏ ଭିତରେ ଆରାମସେ ବସିବେ। ଏ ଭିତରେ ଏସି ଲାଗିଛି, ବନ୍ଦ କରିବେ, ଆ ଭିତରେ ବସିକି ଖାଇବେ। ଏ ତ ଭାଇ ଅଛନ୍ତି, ଏ କ୍ୟାଫେର ହିଁ ଷ୍ଟାଫ୍। ଆଉ କ୍ୟାଫେ ବିଷୟରେ କହିବେ, କେବେ କ'ଣ ଓପନିଂ ହେବ, କ'ଣ ହେବ, ଭାଇ ଡିଟେଲ୍ସରେ କହିବେ ଟିକେ। ଭାଇ, ଟିକେ କୁହନ୍ତୁ, କେବେ କ'ଣ କ୍ୟାଫେଟା ଓପନିଂ ହେବ?
କେବେ ଆମର 5 ତାରିଖରେ ଓପନିଂ ହେବ। ଆଉ ଯେମିତି ଭଲ ସବୁ ଗେଷ୍ଟକୁ ଫିଡ଼ବ୍ୟାକ୍ ଆଉ ଭଲ ଖାଇବା, ଏସବୁ ପାଇଁ ଆମେ ପ୍ରିପାରେସନ୍ କରିଛୁ।
କ'ଣ କ'ଣ ରହୁଛି ଏଠି ସବୁ?
ଆମର କ'ଣ ମକଟେଲ୍ ଅଛି, କଣ୍ଟି ପିଜ୍ଜା, ଇଣ୍ଡିଆନ୍ ଚାଇନିଜ୍ ତନ୍ଦୁର ପ୍ଲସ୍ ହୁକ୍କା।
ସବୁ କିଛି ଅଛି। ଆପଣ ଦେଖୁଥିବେ, ଏଇ ଖୋଲା ପ୍ଲେସ୍ରେ ବସିକି ଏରିଆର ପୁରା ବଢ଼ିଆ ସେ ମଜା ନେଇପାରିବେ ଆପଣ, ବଢ଼ିଆ ସେ ମଜା ନେଇପାରିବେ।
ଲଣ୍ଡନର ବ୍ରିଜ୍ ଅଛି।
ଲଣ୍ଡନର ବ୍ରିଜ୍ ବି ଅଛି। କଟକ ସହର ଭିତରେ ଏମିତିଆ ଜିନିଷ ମାନେ ବହୁତ କମ୍ ଦେଖିବାକୁ ମିଳିବ। ଆଉ ଆପଣଙ୍କର ଭଲ ଡିପି ପିକ୍ଚର ନେବା ପାଇଁ ହେଲେ ବି ଏଇ ଜିନିଷଟା ବହୁତ ବେଟର୍ ହେଇଛି। ସବୁ ଆସିପାରିବେ ଏଠି, ଏନ୍ଜୟ କରିପାରିବେ। 5 ତାରିଖଠୁ ଓପନିଂ ହେବ। ମକଟେଲ୍ କାଉଣ୍ଟର ଦେଖନ୍ତୁ, ମକଟେଲ୍ କାଉଣ୍ଟର ବି ସବୁ ଭେରାଇଟି ରହୁଛି। ସାର୍, ଆ ଭିତରେ ବି ବସିକି ଆପଣ ଖାଇପାରିବେ, ଆ ଭିତରେ ବି ସର୍ଭ ହେବ। ଏଇଟା ପୁରା ତା କ୍ଲାଇମେଟଟା ଛାତର ପୁରା। ସେପଟେ ବି ରହିଛି, ଲାଇଟିଂ ରହିଛି। ରାତିରେ ସବୁ ଲାଇଟ୍ ଫାଇଟ୍ ଲାଗିବ। ଏଗୁଡ଼ା ସବୁ ଡିଜାଇନ୍ ଲାଇଟ୍ ଲାଗିବ। ଏଗୁଡ଼ା ଲାଇଟ୍ ସେଠି ପଡ଼ିଛି, ଚେୟାର ଟାଇପ୍ର ସେଠି। ଆଉ କାହିଁକି ତା ଲଣ୍ଡନ କ୍ୟାଫେ ଆପଣ ସେଠି ଦେଖିପାରୁଥିବେ। ଲଣ୍ଡନର ବେସ୍ ହେଇଛି ସେଇ ଟାୱାରଟା। ଲଣ୍ଡନର ଗୋଟେ ଟାୱାର ହେଇଛି, ଲଣ୍ଡନ ଟାୱାର, ସେଥିପାଇଁ ସେଇଟା ଲଣ୍ଡନ କ୍ୟାଫେ ସେଠି ଅଛି। ଆଉ ଏଇଟା ତାଙ୍କର କାଉଣ୍ଟରଟା, ମକଟେଲ୍ କାଉଣ୍ଟରଟା ଏଇଠି ଅଛି କାଉଣ୍ଟର। ଇଏ ହେଉଛି ହାତ ବି ଧୋଇପାରିବେ, ପୁରା ଷ୍ଟାଇଲିଶ। ହାତ ଧୁଆ ହବ। ଏଇଟା ଗରମ। ଅଲଗା ପ୍ରକାର। କାଉଣ୍ଟର ପାଇଁ ପୁରା ରେଡ଼ବୁଲ୍ ଆସିଯାଇଛି। ଉଚି ସବୁ ଭେରାଇଟିର ଥୁଆ ହେଇଛି। ମକଟେଲ୍ ଆଇଟମ୍ ଯାହା ମାଗିବେ। ଲଣ୍ଡନ କ୍ୟାଫେର ଭିତର ଦୃଶ୍ୟ ପୁରା ଭାଇ ମାଇଣ୍ଡ ବ୍ଲୋଇଂ ହେଇଛି ବା କହିଲେ, ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ବ୍ଲୋଇଂ ହେଇଛି। କ୍ୟାଫେ ହବ ତ ଏଇଭଳିଆ, ମାଇଣ୍ଡ ବ୍ଲୋଇଂ। ବନ୍ଧୁକ ପୁରା ଲଣ୍ଡନ ଷ୍ଟାଇଲ, ପୁରା ଲଣ୍ଡନ ଷ୍ଟାଇଲ। ଲଣ୍ଡନରେ ଯାହା ଯାହା ଦେଖିବେ। ସୁପରମ୍ୟାନ୍, ଏସବୁ ଇଂଲିଶ ହିରୋ ସବୁ। ଲକ୍ଜରିୟସ୍ ଇଭେଣ୍ଟ ପୁରା। ମାଇଣ୍ଡ ବ୍ଲୋଇଂ ହେଇଛି କ୍ୟାଫେଟା କହିଲି, ମାଇଣ୍ଡ ବ୍ଲୋଇଂ କ୍ୟାଫେ। ଓହୋ ଭାଇ, ଲକ୍ଜୁରିୟସ୍ କ୍ୟାଫେ, ଲକ୍ଜୁରିୟସ୍ ସୋଫା।
ଆଉ ସେଇଟା ହ୍ୟାଣ୍ଡ ବିଲ୍ ବି ହେବ ମତଲବ।
ହଁ, ବୁଝିଗଲି, ବୁଝିଗଲି। ଏଇଟା ହେଉଛି କାଉଣ୍ଟର।